ମୋର ପ୍ରିୟ ପିଲାମାନେ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର 5 ନଭେମ୍ବର ଆପଣଙ୍କର 2020 ବ୍ୟାଚ୍ 2 ଆପଣଙ୍କର ଆସିଥିବା ମ୍ୟାଥମେଟିକ୍ସ ଆପଣଙ୍କର କ୍ୱେଶ୍ଚନ୍ ସାଇନ୍ସର। ଠିକ୍ ଅଛି, ଆସନ୍ତୁ। ସୋ କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କୁ କ'ଣ କହିଛି ନା, the length of each side of a cube is 10 meter, 10 centimeter। ଠିକ୍ ଅଛି, ମାନେ ଗୋଟେ କ୍ୟୁବ୍ର ଆପଣଙ୍କୁ ସାଇଡ୍ ଆପଣଙ୍କୁ ଦେଇଛି କେତେ ନା 10 ଦେଇଛି। ଏବେ କହିଛି what is the longest distance। ମନେ ରଖିବେ, ଲଙ୍ଗେଷ୍ଟ ଡିଷ୍ଟାନ୍ସ ମାନେ ହେଉଛି ସେ ଆପଣଙ୍କୁ ଡାଇଗନାଲ ଆପଣଙ୍କୁ ପଚାରିଛି। ତ ଡାଇଗନାଲର ଫର୍ମୁଲା କ'ଣ ଆମେ ଜାଣିଛେ। ଡାଇଗନାଲର ଫର୍ମୁଲା ହେଉଛି √3 ଇଣ୍ଟୁ ଆପଣଙ୍କର ଏ। ତ ଆପଣଙ୍କୁ ଅଲରେଡ଼ି ଏ ମାନେ ହେଉଛି ବାହୁ ଦେଇଛି 10, ହେଲେ କେତେ ହେଇଯିବ? 10 √3 ହେଇଯିବ। ଉତ୍ତର କେତେ ହେଇଯିବ ନା 10 ଆପଣଙ୍କ √3 ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ଇନଫାନାଇଟ୍ ସଲ୍ୟୁସନ୍ ଆପଣଙ୍କୁ ଦେଇଛି। ଆମେ ଜାଣିଛେ ରେ, ଇନଫାନାଇଟ୍ ସଲ୍ୟୁସନ୍ର ଫର୍ମୁଲା ହେଉଛି କ'ଣ ନା, ଯଦି ଆମର a1 by a2 is equal to ଆମର b1 by b2 is equal to ଆମର c1 by c2 ହୁଏ ନା, ଦେନ୍ ଇନଫାନାଇଟ୍ ସଲ୍ୟୁସନ୍ ହେବ। ଏଠି a1 କେତେ ଅଛି? 2। ତ a1 ଜାଗାରେ ଆପଣ ପୁଟ୍ କରନ୍ତୁ 2। a2 କେତେ ଅଛି? 6, 6 ଲେଖିଲେ। b2 କେତେ, b1 କେତେ? 3। b2 କେତେ ଆପଣଙ୍କର? 9। ଆଉ c1 କେତେ ଆପଣଙ୍କର? 5। ଆଉ c2 କେତେ ଆପଣଙ୍କର? ଏ। ଠିକ୍ ଅଛି, ଦେଖନ୍ତୁ, 2 1 2, 2 3 6, 3 1 3, 3 3 9। ତ ଆମେ କହିପାରିବା ନା 1 by 3 is equal to 5 by a। ତାହେଲେ ବଜ୍ରଗୁଣନ କରିଦେବା, ଏ ଇକ୍ୱାଲ୍ ଟୁ କେତେ ହେଇଯିବ ଆପଣଙ୍କର ନା 15 ଆପଣଙ୍କର ହେଇଯିବ। କେତେ ହେଇଯିବ ନା 15। ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। For any two positive integer a and b, LCM equal to କହୁଛି a into b। ମନେ ରଖନ୍ତୁ, ଲସାଗୁ ଯଦି ସଂଖ୍ୟା ଦ୍ୱୟର ଗୁଣଫଳ ହେଉଛି ନା, ତାମାନେ ତାଙ୍କର ଗସାଗୁ ପିଲାମାନେ 1 ହେଉଥିବ, ତେବେ ଯାଇକି ଲସାଗୁ। ଆପଣ ଯେମିତି ଦେଖନ୍ତୁ, 2 ଆଉ 3, ୟାର ଗସାଗୁ 1 ହେବ, ଠିକ୍ ଅଛି, କିନ୍ତୁ ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ ସେଇଭଳିଆ। ତ ଯଦି ଗସାଗୁ ଦୁଇଟା ସଂଖ୍ୟାର 1 ହେବ ନା, ତେବେ ଯାଇକି ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ ହେବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ସାଇଁ ସାଇଁ କରି କରି ହେଉଛି, କିଛି ଅସୁବିଧା ନାହିଁ। ଆସନ୍ତୁ, ଏଠି କହିଛି f of x is equal to 2x plus 1। ଧରାଯାଉ ଏଫ୍ ଅଫ୍ 1 ଆମେ ନେବା, ଏକ୍ସ ଜାଗାରେ 1 ପୁଟ୍ କରିବା, ତ ଏପଟେ କେତେ ହେଇଯିବ? 2 1 2 ଯୁକ୍ତ 1 ଆପଣଙ୍କର 3 ହେଇଯିବ। ଯଦି ଏକ୍ସ ଜାଗାରେ ଆମେ 2 ପୁଟ୍ କରିବା, ତାହେଲେ 2 ଦୁଣେ 4, 1 5 ହେବ। ଯଦି ଏକ୍ସ ଜାଗାରେ ଆମେ 3 ପୁଟ୍ କରିବା, ତ 3 ଦୁଣେ 6, 1 7 ହେବ। ଯଦି ଏକ୍ସ ଜାଗାରେ ଆମେ 4 ପୁଟ୍ କରିବା, 4 ଦୁଣେ 8, 1 9 ହେବ। ଏକ୍ସ ଜାଗାରେ ଯଦି ଆମେ 5 ପୁଟ୍ କରିବା, 5 ଦୁଣେ 10, 1 11 ହେବ। ଠିକ୍ ଅଛି, ତା ମାନେ ଆମେ ଏଠି କ'ଣ ଲକ୍ଷ୍ୟ କରୁଛେ କହିଲେ, ଆମେ ଲକ୍ଷ୍ୟ କରୁଛେ ଯେ ବୋଥ ପଟେ ଆପଣଙ୍କର ୟୁନିକ୍ ଆପଣଙ୍କର ସଲ୍ୟୁସନ୍ ଆପଣଙ୍କର ବାହାରୁଛି। ଏପଟେ ବି ଅଲଗା, ସେପଟେ ବି ଆପଣଙ୍କର ଅଲଗା। ତେଣୁକରି ୟାକୁ ଆମେ କ'ଣ ବୋଲି କହୁନା, ଏମିତିକା ଇକ୍ୱେସନକୁ ଆମେ କ'ଣ ବୋଲି କହିଥାଉ ନା, ବାଇଜେକ୍ଟିଭ ବୋଲି ଆମେ କହିଥାଉ। କ'ଣ କହିଥାଉ? ବାଇଜେକ୍ଟିଭ ବୋଲି ଆମେ କହିଥାଉ। ଠିକ୍ ଅଛି ନା, ୱାନ୍ ଟୁ ୱାନ୍ ବି ଏଗୁଡ଼ା କହିପାରିବା, ବାଇଜେକ୍ଟିଭ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି। 3 to the power n, ଏ ଯେଉଁ 6561ଟାକୁ ଟିକେ ଭାଙ୍ଗିଦେବା ଚାଲନ୍ତୁ। 3 ହେଲେ 6 5 11, ହଁ, 3 ଦୁଣେ 6, 3 1 3, 3 ପଞ୍ଚାଇ 15, 3 ସତାଇ 21, 3 ସତାଇ 21 ନା, 3 ଦୁଣେ 6 ହେଲା, 3 1 3, 3 ଅଷ୍ଟାଇ 24 ଆପଣଙ୍କର। ଠିକ୍, 2187। ଯଦି ୟାକୁ ବି ଆମେ 3ରେ ଆପଣ ଗ୍ରହଣ କରିବା, 729। ଠିକ୍ ଅଛି, ଯଦି ଆମେ ୟାକୁ ବି ଆପଣଙ୍କର 3ରେ ଆପଣଙ୍କର ହରଣ କରିବା, ଆପଣଙ୍କର 243। ଯଦି ୟାକୁ ବି କରିବା 81, ୟାକୁ କଲେ ଆପଣଙ୍କର 27, ୟାକୁ କଲେ ଆପଣଙ୍କର 9, ୟାକୁ କଲେ 3। ତାହେଲେ ଆମର କେତେଟା 3 ହେଉଛି ଦେଖନ୍ତୁ, 3 3 6 2 8ଟା ନା। ତ ୟା ଜାଗାରେ ଆମେ 3ର ଘାତ 8 ଲେଖିପାରିବା। ଆଉ ଏପଟେ ଅଲରେଡ଼ି ଆମର 3ର ଘାତ ଏନ୍ ଅଛି। 9 ଜାଗାରେ ଆମେ କେତେ ଲେଖିପାରିବା? 3ର ସ୍କୋୟାର ଲେଖିପାରିବା, ତା ଉପରେ ପୁଣି 2 ଅଛି, ତାହେଲେ 3ର ଘାତ 8। ଠିକ୍ ଅଛି, ଯେତେବେଳେ ଆଧାର ଗୁଡ଼ା ସମାନ ହୁଏ ନା, ଘାତ ଗୁଡ଼ା ଯୋଗ ହେଇଯିବ। ତାହେଲେ 3ର ଘାତ ଏନ୍ ଆଉ 2 ଦୁଣେ 4 ନା, is equal to 3ର ଘାତ 8। 3 3 କଟିଗଲା, ତାହେଲେ n plus 4 is equal to 8।
ତାହେଲେ n equal to 8 minus 4 ନା, ଖାଲି ଆପଣଙ୍କର 4 ହେଇଯିବ। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। ଦେଖନ୍ତୁ, କହୁଛି what is the angle of elevation of the sun when the length of shadow of a tree is equal to the height of the tree? ମାନେ ହାଇଟ୍ ଯେମିତି ଯେତିକି ଟ୍ରିଟା ଆପଣଙ୍କ ଲମ୍ବା ନା, ସେତିକି ଲମ୍ବାର ହିଁ ଆପଣଙ୍କର କ'ଣ ହେଇଥିବ କି ଆପଣଙ୍କର ସେତିକି ଲମ୍ବାର ହିଁ ଆପଣଙ୍କର ଏଇ ଯେଉଁ ଏଙ୍ଗେଲ ଅଫ୍ ଏଲିଭେସନ୍ ଆପଣଙ୍କର ହେଇଥିବ। ତାହେଲେ ଏଇଟା କେତେ ବୋଲି ସମାନ ହେଇଥିବ କହୁଛି। ତାମାନେ ଆମେ ଜାଣିଛେ ଏଇଟା ତ ଆପଣଙ୍କ 90 ଡିଗ୍ରୀ, ତାହେଲେ ଏଇ ଦୁଇଟା ଆପଣଙ୍କର ସମାନ କେତେ କେତେ ହେବେ? ତାହେଲେ ଏଇଟା 45 ଆଉ ଏଇଟା ଆପଣଙ୍କର 45, ତେବେ ସିନା ସମାନ ଆପଣଙ୍କର ହେବେ। ତେଣୁକରି ଏଙ୍ଗେଲ ଅଫ୍ ଆପଣଙ୍କର ଏଲିଭେସନ୍ ଆପଣଙ୍କର କେତେ ହେଇଯିବ ଆପଣଙ୍କର ନା 45 ଡିଗ୍ରୀ ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। What is the area of regular hexagon of edge length b unit? ତ ରେଗୁଲାର ହେକ୍ସାଗନର ଆପଣଙ୍କର ଫର୍ମୁଲା ହେଉଛି ଆପଣଙ୍କର କେତେ କ'ଣ ନା, ଯେମିତି ମାନେ ଏଇ ଯେଉଁ ଆପଣଙ୍କର ସମବାହୁ ତ୍ରିଭୁଜର ଆପଣଙ୍କର, ତ ଏଇଟା 3 root 3 by 2 into b square ଆପଣଙ୍କର ହେବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Which of the following is the common roots of ୟାର ବି ୟାର? ମାନେ ଏଇଠି x ଜାଗାରେ ଆମେ କେତେ ପୁଟ୍ କଲେ ଦୁଇଟା ଯାକ ଆପଣଙ୍କର ଇକ୍ୱେସନ୍ ଆପଣଙ୍କର ସିମ୍ପ୍ଲିଫାଏ ହେବ। ତ ଆପଣ ପୁଟ୍ କରିକି ନିଜେ ନିଜେ ଦେଖିବେ। 1 ପୁଟ୍ କରିକି ଦେଖନ୍ତୁ, 1ର କ୍ୟୁବ୍ ମାଇନସ୍ 3 ଇଣ୍ଟୁ 1ର ସ୍କୋୟାର, 1ର ସ୍କୋୟାର 3 ଇଣ୍ଟୁ 1 ମାଇନସ୍ 1। ଦେଖନ୍ତୁ, 1ର cube 1 minus 3 plus 3 minus 1, ହଁ କଟିଯାଉଛି ଏପଟେ 0। ଏପଟେ ଟିକେ ଚେକ୍ କରିଦିଅନ୍ତୁ, 1ର ଘାତ 4 ମାଇନସ୍ 3 ଇଣ୍ଟୁ 1ର square plus 4 into 1 minus 2, ତ 1 minus 3 plus 4 minus 2, 4ରୁ 3 ଗଲେ 1, 1 1 କଟିଗଲା ଆପଣଙ୍କର 2, ସେ 0 0 0 ହେଉଛି ନା 0 0। ତାହେଲେ 1 ପୁଟ୍ କଲେ ଆପଣଙ୍କର 0 ହେଉଛି, 1 ପୁଟ୍ କଲେ ଆପଣଙ୍କର 0। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର a by b and b by a, then for two integer x and y, x by y implies that x divides y completely। ଠିକ ଅଛି, x ଆପଣଙ୍କ ଡିଭାଇଡ କରୁଛି y କୁ ଆପଣଙ୍କର ପୁରା କମ୍ପ୍ଲିଟଲି। କେତେବେଳେ ଡିଭାଇଡ କରିବ? ଯେତେବେଳେ ପିଲାମାନେ ଆପଣଙ୍କର a ଟା b ସହିତ ପୁରାପୁରି ଆପଣଙ୍କର ସମାନ ହେଇଥିବ, ଆଉ b ଟା ଆପଣଙ୍କର ହୁଏତ ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, କିଛି ନାହିଁ, କିନ୍ତୁ a ଆଉ b ଆପଣଙ୍କର ସମାନ ହେବ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। In a group of 48 members, 36 like ଆପଣଙ୍କର କଫି। ଦେଖନ୍ତୁ, ଟୋଟାଲ ଅଛନ୍ତି ଆପଣଙ୍କର 48, ଯେଉଁଥିରେ କଫି କେତେ ନା ଆପଣଙ୍କର 36, ଟି ଆପଣଙ୍କର କେତେ ନା ଆପଣଙ୍କର 24। ଏବେ କହିଛି ତାହେଲେ ଆପଣଙ୍କର ବୋଥ୍ କେତେ, ଆମେ ଏଡ୍ କରିଦେବା, କେତେ ହେଉଛନ୍ତି 6 4 10 0 3 2 5 1 6। ଆରେ ଆରେ, ଏପଟେ 60, କିନ୍ତୁ ଲୋକ ଅଛନ୍ତି 48, ତାମାନେ କିଛି ଡବଲ ପିଉଥିବେ। ଆଉ 48ରୁ ଯଦି ଆମେ ସରି 60ରୁ ଯଦି 48କୁ ବିୟୋଗ କରିଦେବା ପାଇଯିବା ନା ଆପଣଙ୍କର। ତାହେଲେ 12 ଜଣ ଏମିତିକା ଅଛନ୍ତି ଯେଉଁମାନେ କି ଆପଣଙ୍କର ଡବଲ ପିଉଛନ୍ତି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? ଲଗ୍ ଆପଣଙ୍କର ଦେଇଛି 20 plus log 5 plus log 4 into log 25, ତାର ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ବୋଲି ଆପଣଙ୍କୁ ପଚାରିଛି। ଆମେ ଇଜିଲି ଆପଣଙ୍କର କାଢ଼ିପାରିବା। କେମିତି କାଢ଼ିବା କୁହନ୍ତୁ? ଆପଣଙ୍କର କୁଲ୍ ମାଇଣ୍ଡ ଆପଣଙ୍କର କାଢ଼ିବା। ଠିକ୍ ଅଛି, ଏଇ ଯେଉଁ ରହିଲା ଆପଣଙ୍କର 25ଟାକୁ, ତାକୁ ଆମେ 5ର ସ୍କୋୟାର ଆକାରରେ ଆମେ କହିପାରିବା ନା। ଏଇ ଯେଉଁ ଲଗ୍ 25ଟାକୁ ଆମେ 5ର ସ୍କୋୟାର ବୋଲି ଆମେ କହିପାରିବା। ଦେଖନ୍ତୁ, ଠିକ୍ ଅଛି, ଆମେ ଜାଣିଛେ ପିଲାମାନେ, ଯଦି ଆମର ଏମିତିକା ଲେଖା ହେଇଥିବ ନା, ଲଗ୍ ଏ ବି ସି ର ପିଲାମାନେ ଫର୍ମୁଲା କ'ଣ କରେ? Log a plus log b plus ଆପଣଙ୍କର ଲଗ୍ ସି ନା। ସେଭଳିଆ ଏଠି ଆପଣଙ୍କର ପ୍ଲସ୍ ହେଇଛି, ତାମାନେ ଏଇଟା ଗୁଣନ ହେଇଯିବ ନା। ତାହେଲେ କ'ଣ ହେଇଯିବ? ଲଗ୍ ଆପଣଙ୍କର 20 ଗୁଣନ 5 ଗୁଣନ 4 ଗୁଣନ 25 ହେଇଯିବ ନା। ତ 25 ଚକ 100, 20 ପଞ୍ଚା 100। ତାହେଲେ ଲଗ୍ ଆପଣଙ୍କର ଏଇଟା କେତେ ହେଇଯିବ? ଆପଣଙ୍କର ଲଗ୍ ଆପଣଙ୍କର ହେଇଯିବ 10,000 ହେଇଯିବ ନା, ଏତିକି ହେଇଯିବ। ତ ଏଇଟାକୁ ଆମେ ଏମିତି ଲେଖିପାରିବା ନା, 10ର ଘାତ 4 ବୋଲି ଲେଖିପାରିବା।
ତାହେଲେ ଏଇଟା 4ଟା ଆଗକୁ ପଳେଇ ଆସିବ, ମାନେ 4 ଲଗ୍ ଆପଣଙ୍କର 10, ଆଉ ଲଗ୍ 10ର ଭ୍ୟାଲୁ ତ ଆପଣଙ୍କର 1। ତାହେଲେ 4 ଇଣ୍ଟୁ 1 କଲେ କେତେ ଆସିବ? ଖାଲି 4 ନା, ଖାଲି 4। ଠିକ୍ ଅଛି, ଖାଲି ସବୁଗୁଡ଼ା ଗୁଣନ କରିଦେଲେ ଆଉ 10,000ଟାକୁ 10ର ଘାତ 4 ଲେଖିଦେଲେ, ତ 4ଟା ଆଗକୁ ପଳେଇ ଆସିବ। ଲଗ୍ 10ର ଭ୍ୟାଲୁ ତ 1 ଆମେ ଜାଣିଛେ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଦେଖିବା କ'ଣ ପଚାରିଛି ଆପଣଙ୍କର। କହୁଛି ଆପଣଙ୍କର ଏଇଆ ଯେ 32ର ଘାତ ହେଉଛି ଏନ୍ ବାଇ ଆପଣଙ୍କର 5। ତ ଏଇ 32 ଜାଗାରେ ଆମେ କେତେ ଲେଖିପାରିବା? 2ର ଘାତ 5 ଲେଖିପାରିବା ନା? 2ଟାକୁ 5 ଥର ଗୁଣନ କଲେ 32 ହୁଏ। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ତାର ଘାତ ପୁଣି ଦେଇଛି କେତେ ନା ଏନ୍ ବାଇ 5 ଦେଇଛି। 5 5 କଟିଗଲା, ଇଣ୍ଟୁ 2ର ଘାତ ଏନ୍ ପ୍ଲସ୍ 1 ଅଛି ବାଇ ଏ 4ର ଘାତ ଏନ୍ଟାକୁ ଆମେ ଲେଖିପାରିବା ନା 2ର ଘାତ 2ର ଘାତ ଏନ୍ ପ୍ଲସ୍ 2 ବୋଲି କହିପାରିବା। ତାହେଲେ ଏପଟେ ରହିଲା କେତେ ଆପଣଙ୍କର? 2ର ଘାତ ଏନ୍ ଗୁଣନ 2ର ଘାତ ଏନ୍ ପ୍ଲସ୍ 1 ବାଇ ଏପଟେ ଆପଣଙ୍କର କେତେ ହେଇଯିବ ପୁଣି ଆପଣଙ୍କର 2ର ଘାତ ଏଇଟା ଆପଣଙ୍କର 2n plus ଆପଣଙ୍କର 2 ନା, ପ୍ଲସ୍ 2 ଆପଣଙ୍କର। ଠିକ୍ ଅଛି, ତାହେଲେ ରହିଲା ଆପଣଙ୍କର କେତେ ଦେଖନ୍ତୁ କେତେ କରିବା ଆପଣଙ୍କର ଏଇ ଘାତ ଗୁଡ଼ା ଆପଣଙ୍କର ଯୋଗ ହେଇଯିବ ନା, ତାହେଲେ ହେଇଯିବ କେତେ? 2ର ଘାତ n plus n plus 1 ମାନେ 2n plus 1, ଆଉ ତଳ ପଟେ ରହିଲା ଆପଣଙ୍କର 2ର ଘାତ 2n plus ଆପଣଙ୍କର 1। ଠିକ୍ ଅଛି, ତାହେଲେ ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ରହିଲା ଆପଣଙ୍କର? ଆରେ ରେ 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 ରେ, ଏଇଟା ପିଲାମାନେ ଆପଣଙ୍କର ଯେଉଁ ରହିନି କିରେ, ଏଇଟାକୁ ଆମେ ଏଇଟା ଆପଣଙ୍କର ପ୍ଲସ୍ ଆପଣଙ୍କର 2 ନା, ତଳ ପଟେ ପିଲାମାନେ ପ୍ଲସ୍ ଆପଣଙ୍କର 2 ଅଛି, ପ୍ଲସ୍ 2। ତ ପ୍ଲସ୍ 2 ଲେଖିବା ଯାହା, ତାର ଘାତ ପିଲାମାନେ 1 ଲେଖିପାରିବା ନା, 1 ଲେଖିପାରିବା। ତାହେଲେ ଏଇଟା ପ୍ଲସ୍ ହେଇଛି ମାନେ କ'ଣ ଗୁଣନ କରିଦେଇପାରିବା ଆମେ। ତ 2ର ଘାତ କ'ଣ ହେଇଯିବ ନା 2n plus 1, ଆଉ ଏଇଟା ବି କ'ଣ ହେଇଯିବ 2ର ଘାତ ଆପଣଙ୍କର 2n plus 1 ହେଇଯିବ। ତାହେଲେ କଟିଯିବ ଆପଣଙ୍କର, ଖାଲି ଆପଣଙ୍କର 1 ହେଇଯିବ ନା, ଖାଲି ଆପଣଙ୍କର 1। ତାହେଲେ କେତେ ହେଇଯିବ ଉତ୍ତର ଆପଣଙ୍କର? 1 ହେଇଯିବ ନା 1। କାହିଁକି ନା ବେସ୍ ଗୁଡ଼ା ଆପଣଙ୍କର ସମାନ ଆଉ ଯୋଗ ଅଛି, ତାହେଲେ ଗୁଣନ ହେଇଯିବ ନା, ଗୁଣନ ହେଲେ ଆପଣଙ୍କର ହେଇଗଲା। ଆଉ ଆସନ୍ତୁ ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ ଦେଇଛି। Cos A is equal to ଆପଣଙ୍କୁ ଦେଇଛି ଆପଣଙ୍କର 1/2 ଆପଣଙ୍କୁ ଦେଇଛି। କ'ଣ ଦେଇଛି? Cos A is equal to ଆପଣଙ୍କୁ ଦେଇଛି ଆପଣଙ୍କର 1/2। ଆମେ ଜାଣିଛେ cos theta ମାନେ କ'ଣ? B by h ନା, ତ b by h is equal to ଆପଣଙ୍କୁ ଦେଇଛି 1/2 ଆପଣଙ୍କୁ ଦେଇଛି। ତ ଆମେ p ଟା ପାଇଯିବା ନା, p ଟା କେମିତି ପାଇବା ଆପଣଙ୍କର? H square minus ଆପଣଙ୍କର b square ବର୍ଗମୂଳ। ତାହେଲେ h କେତେ ଅଛି? 2 ର ସ୍କୋୟାର, b କେତେ ଅଛି? 1 ର ସ୍କୋୟାର ବର୍ଗମୂଳ। ତାହେଲେ 4 ମାଇନସ୍ 1 ର ବର୍ଗମୂଳ ହେଲେ √3। ଆମକୁ ପଚାରିଛି tan a, tan ଥିଟାର ଭ୍ୟାଲୁ କେତେ ଆପଣଙ୍କର? P Bai b ନା, p ପାଇଲେ କେତେ? √3, b କେତେ ଅଛି ଆପଣଙ୍କର? 1। ତାହେଲେ ଭ୍ୟାଲୁ କେତେ ହେଇଯିବ? ଖାଲି ଆପଣଙ୍କ √3 ହେଇଯିବ ନା, ଖାଲି ଆପଣଙ୍କ √3। ଠିକ୍ ଅଛି, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। If cosec a minus ଆପଣଙ୍କର cot a is equal to ଆପଣଙ୍କର x ବୋଲି ଆପଣଙ୍କର କହୁଛି, and କ'ଣ କହୁଛି ନା and cosec a plus ଆପଣଙ୍କର cot y, cot a is equal to ଆପଣଙ୍କର y ବୋଲି ଆପଣଙ୍କୁ କହୁଛି। ଏବେ ପଚାରୁଛି ଆପଣଙ୍କର ଗୁଗୁଲ, what is the product of x and y ବୋଲି କହୁଛି। ଆମେ କହିଦେଇପାରିବା ଦେଖନ୍ତୁ, ତ ଏଇଟା ହେଉଛି a, ଏଇଟା b, a b, ତ a minus b into a plus b ହେଲେ କ'ଣ ହେଇଯିବ? A square minus b square ନା, a minus b into a plus b ହେଲେ କେତେ ହେଇଯିବ ନା a square minus b square, ମାନେ cosec square a minus ଆପଣଙ୍କର cot square a। ତ cosec square a ଆଉ ମାଇନସ୍ cot square a ଆପଣଙ୍କର ହେଲେ କେତେ ହେଇଯିବ ରେ? 1 ପିଲାମାନେ, 1 1। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଖିବା ସେ କ'ଣ ପଚାରିଛି ଆପଣଙ୍କର। କ୍ୱେଶ୍ଚନ୍ ନମ୍ବର 85 କହୁଛି, in a triangle ABC, D and E are points on the side AB and S such that AD and DB, AD and DB 1, ଏଟା 1 ହେଲେ ଏଟା 2 ବୋଲି କହୁଛି। ଆଚ୍ଛା, and AE and EC, ଏଇଟା 1 ହେଲେ ଏଇଟା ଆପଣଙ୍କର 2 ବୋଲି କହୁଛି। ଏବେ କହୁଛି, then what would be the ratio of the triangle ADE and quadrilateral DEC ବୋଲି କହୁଛି। ତାହେଲେ ୟାର କ୍ଷେତ୍ରଫଳ ଆଉ ତାର ପିଲାମାନେ ଆପଣଙ୍କର କ୍ଷେତ୍ରଫଳର ଆପଣଙ୍କର ଅନୁପାତ କେତେ ବୋଲି ଆପଣଙ୍କର କହୁଛି। ଏପଟେ ବି ADE ବୋଲି କହୁଛି ନା, ଏଠି ତ 1 1, ତାହେଲେ 1ର ସ୍କୋୟାର 1। ଆଉ ଚତୁର୍ଭୁଜର ବୋଲି କହୁଛି, ଚତୁର୍ଭୁଜ DCB ଏପଟେ ଆପଣଙ୍କର ଦେଖନ୍ତୁ। ସୋ ଆମେ କାଢ଼ିବା ଆଗ ଏରିଆ ଅଫ୍ ADE। ଏଇ ଯେଉଁ ADE ଆପଣଙ୍କର ତ୍ରିଭୁଜର ଏରିଆ କାଢ଼ିବା ବାଇ ଏରିଆ ଅଫ୍ ଆପଣଙ୍କର ABC ଆମେ କାଢ଼ିବା, ଠିକ୍ ଅଛି। Is equal to ଆମେ କହିପାରିବା ନା ଆପଣଙ୍କର AD Bai AB, କାହିଁକିନା ଏଇ ତ ଆମର ଦେଇଛି, ଏଇଗୁଡ଼ା ହିଁ ତ ଭ୍ୟାଲୁ ଦେଇଛି, ଆଉ ଏହାର ସ୍କୋୟାର ବୋଲି ଆମେ କହିପାରିବା ବା 1/3ର ସ୍କୋୟାର ମାନେ ସେ 1/9 ବୋଲି କହିଲେ। ଏ ପଚାରିଛି ଆମକୁ କ'ଣ ନା ଯେ ADE ଆଉ DCBର କ୍ଷେତ୍ରଫଳ। ତ ଯଦି ଆମେ ADE ତ ପାଇଛେ, ଆଉ DC ମାନେ କ'ଣ, ABCରୁ ଯଦି ଆମେ ADEଟାକୁ ଆମେ ବିୟୋଗ କରିବା ହେଲେ ହେବ। ଆଉ ତାହେଲେ ଆପଣଙ୍କର କେତେ ହେଇଯିବ ଆପଣଙ୍କର ଭ୍ୟାଲୁ? ଆପଣଙ୍କର ADEର କ୍ଷେତ୍ରଫଳ 1, ABCର 9, ADEର 1, ତାହେଲେ 1 ବାଇ ଆପଣଙ୍କର 8, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? କହୁଛି ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଯିବା। କହିଛି, in the equation x square plus 2 into k plus 1 into x plus 9k minus 5 has only negative roots ବୋଲି ଆପଣଙ୍କର କହୁଛି, ଠିକ୍ ଅଛି। ଦେନ୍ ଆଚ୍ଛା, ତାମାନେ ନେଗେଟିଭ୍ ରୁଟ୍ସ ମାନେ ହେଉଛି ଆମର 0 ଠାରୁ କମ୍ ହେଇଥିବ, ମାନେ b square minus 4ac is greater than or equal to ଆପଣଙ୍କର 0 ବୋଲି ଆମେ କହିପାରିବା। Has only negative roots, 0 ଠାରୁ ଆପଣଙ୍କର କ'ଣ ହେଇଥିବ ରେ? ଛୋଟ ହେଇଥିବ ନା, 0 ଠାରୁ ଆପଣଙ୍କର ଛୋଟ ଛୋଟ, ଠିକ୍ ଅଛି। ଏଠି ବି ଆପଣଙ୍କର କେତେ ଅଛି? ବି ଏଟା 2 into k plus 1 ନା, ବି ଅଛି ଆପଣଙ୍କର 2 ଇଣ୍ଟୁ କେ ପ୍ଲସ୍ ଆପଣଙ୍କର 1, ତ ତାର ଆମେ କହିପାରିବା ଆପଣଙ୍କର ସ୍କୋୟାର ବୋଲି କହିବା, ମାଇନସ୍ 4 ଏ ଅଛି 1, ସି କେତେ ଅଛି ଆପଣଙ୍କର ନା 9k minus ଆପଣଙ୍କର 5 is greater than or equal to 0। ତାହେଲେ ଏଇଟା କେତେ ହେଇଯିବ ଆପଣଙ୍କର? 2 ଇଣ୍ଟୁ 2ର ସ୍କୋୟାର ଆପଣଙ୍କର 4, ଆଉ ୟାର ସ୍କୋୟାର କେତେ ହେଇଯିବ? K square plus 2k plus ଆପଣଙ୍କର 1, ୟାର ସ୍କୋୟାରଟା ମାଇନସ୍ 4 ଇଣ୍ଟୁ 4 9 36, 36k plus 4 ପଞ୍ଚା 20 ହେଲା। ତାହେଲେ ଏଇଟା ହେଲା କେତେ ଆପଣଙ୍କର ନା 4k square plus 4 ଦୁଣେ ଆପଣଙ୍କର 8k plus ଆପଣଙ୍କର 4 minus 36k plus ଆପଣଙ୍କର 20 is greater than to ଆପଣଙ୍କର 0, ଠିକ୍ ଅଛି। ତାହେଲେ ଆପଣଙ୍କର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର ଏଇଟା? ଏଇଠି ଆମେ ଯଦି 4 କମନ୍ ନେଇଥାନ୍ତେ ନା, ଏଇ ଜାଗାଟାରେ ଯଦି ଆମେ 4 ଆମର କମନ୍ ନେଇଥାନ୍ତେ ହେଲେ ଏଇଟା ଆପଣଙ୍କର ପୁରାପୁରି କଟିଯାନ୍ତା ନା ପୁରାପୁରି। ଏଇଟା 2ର ଘାତ 2 ନା 4, ତ ଏଇଟା ଆପଣଙ୍କର 4 ଆଉ ଏଇ 4 ପୁରାପୁରି କଟିଯାନ୍ତା, ହେଲେ ରୁହନ୍ତା କ'ଣ ନା କେ ପ୍ଲସ୍ 1ର ସ୍କୋୟାର ରୁହନ୍ତା କେ, ମାନେ ଏଇଟା କେ ସ୍କୋୟାର ପ୍ଲସ୍ ଆପଣଙ୍କର 2k plus 1 minus ଏଇଟା ଆପଣଙ୍କର ରହିଯାନ୍ତା ଆପଣଙ୍କର ମାଇନସ୍ 9k ଆଉ ପ୍ଲସ୍ 5 ହେଇଯାନ୍ତା ଏମିତିକା, ଠିକ୍ ଅଛି। ହେଲେ ରୁହନ୍ତା ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ନା k square minus 7k plus ଆପଣଙ୍କର 6 is greater than to 0, ଠିକ୍ ଅଛି। ତାହେଲେ ଏଇଟାକୁ ଆମେ କହିପାରିଥାନ୍ତେ ଆପଣଙ୍କର k square minus k minus 6k plus 6 is greater than to 0। ଯଦି ଆମେ k common ନେବା ହେଲେ k minus 1 minus 6 common ନେଲେ ଆପଣଙ୍କର k minus 1, ଠିକ୍ ଅଛି, ହେଲା। ତାମାନେ ଆମେ କହିପାରିବା ଯେ k minus 6 into ଆପଣଙ୍କର k minus 1 is greater than to 0। ତାହେଲେ ଆମେ କହିପାରିବା ଯେ k is Less than to ଆପଣଙ୍କର 1 or k is less than to ଆପଣଙ୍କର 6, k is less than to 1 or k is less than to 6। Option number ଆପଣଙ୍କର ଡି ହେଇଯିବ, ଅପସନ୍ ନମ୍ବର ଆପଣଙ୍କର ଡି, ଠିକ୍ ଅଛି ନା? Greater than, sorry, greater than ହେଉଛି ନା, greater than, sorry, less than ତ ନୁହେଁ ପିଲାମାନେ, ଏଇଟା ଆପଣଙ୍କର ଗ୍ରେଟର ଦେନ୍ ନା, ଯେହେତୁ k minus 6 is greater than to 0 କିମ୍ବା k minus 1 is greater than to ଆପଣଙ୍କର 0, ତ k is greater than to 6 or k is ଆପଣଙ୍କର greater than to 1, ତ ଏଇଟା ଆପଣଙ୍କର greater than ଆପଣଙ୍କର ରହିଛି ଏଇଠି ଅପସନ୍ ନମ୍ବର ସି, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? What is the least integer n such that n divides 2 to the power n minus 2 but does not divide 3 to the power n minus 2? ତ ଅପସନକୁ ଆମେ ନେଇକି ଦେଖିବା। ଆପଣଙ୍କର ଧରାଯାଉ ଦୁଇର ଘାତ ଆମେ 3 ନେବା, ମାନେ 8ରୁ 2 ଗଲେ 6, 6ଟାକୁ ଆମର 3 କାଟି ଦେଉଛି, ହେଲା, ଠିକ୍ ଅଛି। କିନ୍ତୁ 3ର 3 ତିରି 9 ତିରି 27 ମାଇନସ୍ 2 25, 25କୁ 3 କାଟି ପାରୁନି, ତାହେଲେ ତ ଏଇଟା ଆପଣଙ୍କର 3 ହେଇଯିବ। ଏନ୍ ଜାଗାରେ ଆପଣ ପୁଟ୍ କରନ୍ତୁ 2ର ଘାତ 3 ମାନେ 8 ମାଇନସ୍ 2 6 ହେଲେ ଏଇଟା ଆମେ 3ରେ କଟି ଯାଉଛି ନା ଆପଣଙ୍କର। କିନ୍ତୁ ଯଦି ଏନ୍ ଜାଗାରେ ଆମେ 3 ଆପଣଙ୍କର ପୁଟ୍ କରିବା, 3 3 9 3 27 ମାଇନସ୍ 2 ହେଲେ ଆପଣଙ୍କର 25, 3ରେ କଟୁନି ନା, ତାହେଲେ ଆପଣଙ୍କର ଭ୍ୟାଲୁ କେତେ ହେଇଯିବ? ଆପଣଙ୍କର 3 ହେଇଯିବ, 3, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। ପଚାରିଛି ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଏଇଆ, କ'ଣ କହିଛି ନା ଯେ f of 0, f of 1 is equal to 1 and f of n is equal to 2 into x f of n minus 1 plus f of n minus 2, ଠିକ ଅଛି। ଏ ପଚାରିଛି ଆମକୁ ଯେ value f of 5 plus f of ଆପଣଙ୍କର 7 ର ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ବୋଲି ଆମକୁ ପଚାରିଛି। ତ ଆମେ ଆରାମସେ ଆପଣଙ୍କର କାଢ଼ିବା ଆପଣଙ୍କର ଭ୍ୟାଲୁ ଦେଖନ୍ତୁ, ଠିକ ଅଛି। ଝିଲି ମାରିଦେଲା ମତେ। ତ ଏଇଠି ଆମେ କ'ଣ କରିବା ନା ଦେଖନ୍ତୁ, f of n is equal to ଆମକୁ ଦେଇଛି 2 into f of n minus 1 plus f of n minus 2 ଆମକୁ ଦେଇଛି, ହେଲା। ତ f of 5 is equal to କେତେ ହେଇଯିବ ନା 2 2 ଆପଣଙ୍କର ଗୋଟେ। ଠିକ୍ ଅଛି। ତ ଏଇଠି ଗୋଟେ କଣ୍ଡିସନ୍ ଆପଣଙ୍କୁ ଦେଖନ୍ତୁ ଦେଇଛି କ'ଣ ନା ଯେ n is greater than or equal to 2। ତ ଆଗ ଆମେ f of 2 ଆପଣଙ୍କର କାଢ଼ିବା। F of 2 ହେଲେ କେତେ ହେଇଯିବ ନା n ଜାଗାରେ 2 ପୁଟ୍ କରନ୍ତୁ, ତାହେଲେ କେତେ ହେଇଯିବ? N ଜାଗାରେ 2, 2ରୁ ଗଲେ 1 ନା, ତାହେଲେ 2 f of ଆପଣଙ୍କର 1 ପ୍ଲସ୍ n ଜାଗାରେ 2 ପୁଟ୍ କଲେ ଆପଣଙ୍କର f of 0 ହେଇଯିବ ନା, ଏଇଟା f of 0। ତାହେଲେ f of 1ର ଆପଣଙ୍କର ଭ୍ୟାଲୁ ଦେଇଛି 1, ତାହେଲେ ୟା ଜାଗାରେ ଆମେ 1 ପୁଟ୍ କଲେ 2 ଇଣ୍ଟୁ 1, ଆଉ f of 0ର ଭ୍ୟାଲୁ ଆପଣଙ୍କର 1, ତାହେଲେ କେତେ ହେଲା? 2 1 2 ଯୁକ୍ତ 1 ମାନେ 3 ହେଲା। ତ f of 2ର ଭ୍ୟାଲୁ ଆପଣ ପାଇଲେ କେତେ ନା 3। ଏବେ 2ରୁ ଆପଣଙ୍କର ବଡ଼ ବୋଲି କହୁଛି, ତ ଧରାଯାଉ ଆମେ f of 3 ଆପଣଙ୍କର କାଢ଼ିବା, ତ 2 ଇଣ୍ଟୁ f, n ଜାଗାରେ କେତେ ପୁଟ୍ କରିବା? 3, ତାହେଲେ 3 ମାଇନସ୍ 1 ପ୍ଲସ୍ n ଜାଗାରେ କେତେ ପୁଟ୍ କରିବା ନା 3, ତ 3 ମାଇନସ୍ 2, ତାହେଲେ କେତେ ହେଲା? 2 f of ଏଇଟା ଆପଣଙ୍କର 2 ନା, plus f 3 minus 2 ମାନେ f of 1 ହେଇଯିବ, ଠିକ୍ ଅଛି। ତାହେଲେ କେତେ ହେଲା? F of 2 ଆମେ ପାଇଛେ ଅଲରେଡ଼ି 3, ତାହେଲେ 2 ଇଣ୍ଟୁ 3, ଆଉ f of 1 ଆପଣଙ୍କୁ ଅଲରେଡ଼ି ଦେଇଛି ସିଏ ଆପଣଙ୍କର 1, ତାହେଲେ ହେଲା 3 ଦୁଣେ 6 1 ଆପଣଙ୍କର 7, 7 ହେଲା। ଏବେ f of ସେଇଭଳି ଆମେ 5 କାଢ଼ିବା, f of ଆପଣଙ୍କର 4 କାଢ଼ିବା, ଚାଲନ୍ତୁ f of 4, ତ 2 ଇଣ୍ଟୁ f ଜାଗାରେ, ସରି, n ଜାଗାରେ ଆମେ 4 ପୁଟ୍ କରିବା, 4 ମାଇନସ୍ 1, n ଜାଗାରେ ଆପଣଙ୍କର 4 ପୁଟ୍ କରିବା, 2 f of 3 plus f of 2, ତାହେଲେ ହେଲା କେତେ? F of 3ର ଭ୍ୟାଲୁ ଆପଣଙ୍କର 7, ଆଉ f of 2 ଆମେ ପାଇଥିଲେ କେତେ ଆପଣଙ୍କର 3, 7 ଦୁଣେ 14, 3 ଆପଣଙ୍କର 17 ହେଲା। ଏବେ f of ଆପଣଙ୍କର 5 କାଢ଼ିବା, 5 ହେଲେ କେତେ ହେଇଯିବ ଏଇଟା ଆପଣଙ୍କର 2f 5ରୁ 1 ଗଲେ ଆପଣଙ୍କର 4 ହେଇଯିବ ନା, 2 f of 4 plus 5ରୁ 2 ଗଲେ ଆପଣଙ୍କର 3, ମାନେ ଏଫ୍ ଅଫ୍ 3 ହେବ। ଠିକ୍ ଅଛି, ତାହେଲେ 2 ଏଫ୍ ଅଫ୍ 4 ଆପଣଙ୍କର କେତେ? 17, ଆଉ ଏଫ୍ ଅଫ୍ 3 ଆପଣଙ୍କର 7, 17 ଦୁଣେ 34 ଆଉ 7 ଆପଣଙ୍କର 41। ସେଇଭଳିଆ ଏଫ୍ ଅଫ୍ ଆପଣଙ୍କର 6 ଆମେ କାଢ଼ିଲେ, ଏନ୍ ଜାଗାରେ ଆମେ 6 ପୁଟ୍ କଲେ କେତେ ହେବ? 2 ଏଫ୍ ଅଫ୍ 6ରୁ 1 ଗଲେ ଆପଣଙ୍କର 5 ପ୍ଲସ୍ ଖାଲି ଏଫ୍, 6ରୁ 2 ଗଲେ ଆପଣଙ୍କର 4। ଏଫ୍ ଅଫ୍ 5 ଆପଣଙ୍କର କେତେ? 41, ମାନେ 2 ଗୁଣ 41 ପ୍ଲସ୍ ଏଫ୍ ଅଫ୍ 4 ଆପଣଙ୍କର କେତେ ନା ଏଫ୍ ଅଫ୍ 4 ଆମର 17, 2 1 2, 2 2 1 2, 2 ଚକ 8 ପ୍ଲସ୍ 17, ତାହେଲେ ଭ୍ୟାଲୁ କେତେ? 7 2 9, 8 1 9, 99, 99। ଏବେ ଆମକୁ ଆଉ ଗୋଟେ ଦରକାର କ'ଣ ନା ଏଫ୍ ଅଫ୍ ଆପଣଙ୍କର 7ଟା ଦରକାର। ଏଫ୍ ଅଫ୍ 7ଟା କେତେ ହେଇଯିବ କିରେ? ଏନ୍ ଜାଗାରେ ଆମେ 7 ପୁଟ୍ କଲେ କେତେ ହେଇଯିବ? 2 ଏଫ୍ ଅଫ୍ 7ରୁ 1 ଗଲେ କେତେ? 6, ଏଫ୍ ଏନ୍ ମାଇନସ୍ 2, 7ରୁ 2 ଗଲେ ଆପଣଙ୍କର 5 ନା। ତାହେଲେ ଏଫ୍ ଅଫ୍ 6ର ଭ୍ୟାଲୁ କେତେ ଅଛି? ଏଫ୍ ଅଫ୍ 6ର ଭ୍ୟାଲୁ ହେଉଛି ଆମର ଫର୍ ଆପଣଙ୍କର 99, ଏନ୍ ଜାଗାରେ ଆମେ 2 into 99 plus f of 5 ଆମେ କେତେ ପାଇଛେ ନା ଏଫ୍ ଅଫ୍ 5 ଆପଣଙ୍କର 41, 41। ଏଡ଼୍ କରନ୍ତୁ, 2 9 18 8, 2 9 18 1 19 ଯୁକ୍ତ ଆପଣଙ୍କର 41 ହେଲେ କେତେ ନା 8 1 9, 9 4 13 3 2, ତାହେଲେ ଏଇଟା 239 ବାହାରିଲା। ଆମକୁ ପଚାରିଛି ଏଇ ଦୁଇଟାକୁ ଏଡ଼୍ କରିବା ପାଇଁ, 239 ଆଉ 41କୁ ଏଡ଼୍ କରିବା ପାଇଁ କହିଛି। ଏଡ଼୍ କରିଦିଅନ୍ତୁ, 280, ଏଇଟା ବାହାରିଲା ଆପଣଙ୍କର ଉତ୍ତର। ଏଇଟା ଆପଣଙ୍କୁ ସେ ପଚାରିଛି, ଟିକେ ଲମ୍ବା ହେଲା କିନ୍ତୁ କାଢ଼ିବା ପାଇଁ ପଡ଼ିବ ଆଉ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? ବି is equal to ଆପଣଙ୍କର 3 ଏ ସ୍କୋୟାର ବୋଲି ଆପଣଙ୍କୁ କହିଛି। ଏବେ କହିଛି ଆପଣଙ୍କର 2 log a base 3 minus log b base 3, ୟାର ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ଆମେ କାଢ଼ିପାରିବା ଆରାମସେ, ଆପଣଙ୍କର କାଢ଼ିବା ଚାଲନ୍ତୁ। ଠିକ୍ ଅଛି, କ'ଣ ଦେଇଛି ଆପଣଙ୍କର? ବି is equal to ଆପଣଙ୍କର ଦେଇଛି ଆପଣଙ୍କର 3 ଏ ସ୍କୋୟାର। ତ ଏଇଟାକୁ ଆମେ ଏମିତି ଲେଖିପାରିବା ନା ଆପଣଙ୍କର 2 ଲଗ୍, ଏଇଟା ଆମକୁ ପଚାରି 2 ଲଗ୍ ଏମିତି ପଚାରିଛି, ୟାର ପିଲାମାନେ ଭ୍ୟାଲୁ ଆମକୁ ପଚାରିଛି କେତେ ବୋଲି ଆମକୁ ପଚାରିଛି। ଠିକ୍ ଅଛି, ତ ଆମେ କହିଦେଇପାରିବା ନା ଏ ଜାଗାରେ ଆମେ କେତେ ପୁଟ୍ କରିପାରିବା? ଏ ଜାଗାରେ ତ ସେମିତି କିଛି ପୁଟ୍ କରିବା ଦରକାର ନାହିଁ, ତ ଏଠି ଥାଉ ଏମିତି 2 ଲଗ୍ ଆମର a base 3 minus log b, b ଜାଗାରେ ଆମେ କେତେ ପୁଟ୍ କରିବା? 3 ଏ ସ୍କୋୟାର ନା, 3 ଏ ସ୍କୋୟାର ବେସ୍ 3। ଏବେ ଏଇ ଯେଉଁ କ'ଣ ହେଇଯିବ କହିଲେ ଏଇଟା ଆପଣଙ୍କର ଏ ସ୍କୋୟାର, ଠିକ୍ ଅଛି, ବା ଏଇଟାକୁ ଆମେ ଏମିତିକା ଫର୍ମ ଲେଖିପାରିବା ନା, ତାହେଲେ ଏଇଟା ଆପଣଙ୍କର କେତେ ହେଲା ନା 2 log a base 3 minus ଏଇଟାକୁ ଲେଖିପାରିବା ଆପଣଙ୍କର log 3 base 3 plus log a square base 3 ଲେଖିପାରିବା ନା, କାହିଁକି ନା 3 ଏ ସ୍କୋୟାର ଅଛି ନା, ଗୁଣନ ଥିଲେ ଯୋଗ ହେଇଯିବ, ହେଲା ଯୋଗ ହେଇଯିବ। ତାହେଲେ ଭ୍ୟାଲୁ କେତେ ହେଇଯିବ ଦେଖନ୍ତୁ, ଭ୍ୟାଲୁ ହେଇଯିବ ଏଇଟା ଆମର 2 ଲଗ୍ ଆପଣଙ୍କର ଏଇଟା ହେଉଛି ଏ ହେଲା ଏ ବେସ୍ 3, ଆଉ ଏଇଟା 2ଟା ଆଗକୁ ପଳେଇ ଆସିବ ନା, ତାହେଲେ 2 log a base 3 minus log 3 base 3, ଏଟା କଟିଗଲା। Log 3 base 3 value 1 ନା, ତାହେଲେ ମାଇନସ୍ 1, ଭ୍ୟାଲୁ କେତେ ହେଇଯିବ ଆପଣଙ୍କର ନା ମାଇନସ୍ 1 ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ହେଇଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? Cos 2a by sin a plus ଆପଣଙ୍କର cos a ର ଆପଣଙ୍କର ଭ୍ୟାଲୁ କେତେ ବୋଲି ଆପଣଙ୍କର ପଚାରିଛି। ଠିକ୍ ଅଛି, ତ ୟାର ପିଲାମାନେ ଭ୍ୟାଲୁ ଆମେ ଆରାମସେ କାଢ଼ିବା। ଆପଣଙ୍କୁ ଦେଖନ୍ତୁ, ୟାର ଭ୍ୟାଲୁ ଆମେ ଆରାମସେ ଆପଣଙ୍କ ପାଇଁ କାଢ଼ିବା। ଠିକ୍ ଅଛି, ତ cos 2a କୁ ଆମେ ଏମିତିକା ୱେରେ ବି ଲେଖିପାରିବା, cos square a minus sin square a ବୋଲି ଆମେ କହିପାରିବା ବାଇ sin a plus ଆପଣଙ୍କର cos a ଅଛି ନା, ତ a square minus b square ଟାକୁ ଆମେ ଲେଖିପାରିବା ନା ଯେ cos a plus sin a into Cos A minus sin A, A plus B ଆଉ A minus B କହିପାରିବା। ଆଉ ତଳ ପଟେ already cos A plus sin A ଅଛି, କଟିଗଲା। ତାହେଲେ ରହିଲା କେତେ? Cos A minus sin A, cos A minus sin A। ଠିକ୍ ଅଛି, ଚଳିବ। Thank you.